ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ସୁଧୁରି ନାହିଁ ଭୁବନେଶ୍ୱର ମଞ୍ଚେଶ୍ୱର ଘାଟରେ ବୁଡ଼ି ଦୁଇ କଲେଜ ଛାତ୍ର ମୃତ, ଜଣେ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ପିପିଲି ପୀଡ଼ିତାଙ୍କୁ ଭେଟିଲେ ଏସ୍ସି କମିଶନ ଅଧ୍ୟକ୍ଷ ମହାରଥୀ ଓ ଦୋଷୀ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। କହିଲେ ଦଳିତଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ। ରାଜ୍ୟସଭା ନିର୍ବାଚନ ବିଜେଡିରେ ଆଶାୟୀ ଅନେକ ମୁହଁ ଖୋଲୁନାହାନ୍ତି ନେତୃବୃନ୍ଦ। ଘରୋଇ ଚ୍ୟାନେଲରେ ଚଳଚ୍ଚିତ୍ର ଆୱାର୍ଡ ନୋମିନେସନକୁ ନେଇ ବିବାଦ। ପ୍ରଯୋଜକ ଟିଭି ଚ୍ୟାନେଲ ବିରୋଧରେ ଅଭିଯୋଗ ଆଣିଲେ ସିନେ ତାରକା ଐଶ୍ୱର୍ଯ୍ୟା। ଏବଂ ଆଜି ବିଜୁ ଜୟନ୍ତୀ, ରାଜ୍ୟବ୍ୟାପୀ ସଭା ସମିତି ଓ ମିନି ମାରାଥନ। ଆନନ୍ଦ ଭବନ ଗଲେନି ମୁଖ୍ୟମନ୍ତ୍ରୀ।